ଦାମନଯୋଡି ହାଟ ରେ ବିଜେପି ଜିଲ୍ଲା ପରିଷଦ ଜୋନ 2 ପ୍ରାର୍ଥୀ ସୁରେନ୍ଦ୍ର ପାଟନିଆଙ୍କ ନିର୍ବାଚନ ପ୍ରଚାର। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟସ୍ଥ ମାଥାଲପୁଟ ସାପ୍ତାହିକ ହାଟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋରଦାର କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେପି ଜିଲ୍ଲା ପରିଷଦ ଜୋନ 2ର ପ୍ରାର୍ଥୀ ସୁରେନ୍ଦ୍ର ପାଟନିଆ ମଧ୍ୟ ନିର୍ବାଚନ ପ୍ରଚାର କରୁଥିବା ଦେଖାଯାଇଥିଲା। କୋରାପୁଟ ଜିଲ୍ଲା ପରିଷଦ ଜୋନ 2ର ସମୁଦାୟ 7ଟି ପଞ୍ଚାୟତରେ ଚଳିତ ସରକାର ଅମଳରେ କୌଣସି ବିକାଶ ହୋଇପାରିନଥିଲା ଶ୍ରୀ ପାଟନିଆ ଅଭିଯୋଗ ଆଣିବା ସହ ଚଳିତ ନିର୍ବାଚନରେ ସେ ବିଜୟୀ ହେଲେ ପାନୀୟ ଜଳ, ରାସ୍ତାଘାଟ ସଫେଇ, ଜମିହରାମାନଙ୍କୁ ନାଲକୋରେ ଥଇଥାନ, ରାସ୍ତା କଡ଼ରେ ବସି ପରିବା ବିକୁଥିବା ଲୋକଙ୍କ ପାଇଁ ଦୋକାନ ଗୃହ, ସ୍ଥାୟୀ ବସଷ୍ଟାଣ୍ଡ, ଶୌଚାଳୟ ଭଳି ମୌଳିକ ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ନିଜ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖାଯାଇଥିଲା।
କିଛି ଡେଭଲପମେଣ୍ଟ ୱାର୍କ କରିବା ପାଇଁ ମୁଁ ଚାହୁଁଅଛି। ଆଉ ମୋର ଫାଷ୍ଟରେ ଅନେକ ଭାଇମାନଙ୍କର ମାଥାଲପୁଟରେ ବହୁତ ପାଣି ଅସୁବିଧା ଅଛି। ତାପରେ ସେ ପାଣି ଆଉ ଡ୍ରେନ୍ ପୁରା ଫାଷ୍ଟ ମୋର ମୁଁ ତାଙ୍କର ଯେମିତିକି ଡେଭଲପମେଣ୍ଟ ୱାର୍କ ହେବ। ତାପରେ ସୁକୁ ପଞ୍ଚାୟତରେ, ଲଙ୍କାପୁଟ ପଞ୍ଚାୟତରେ ମଧ୍ୟ ବହୁତ ପ୍ରକାର କଟକ ଏରିଆ, ବୁଢ଼ୀ ଅଞ୍ଚଳ ଏରିଆ, ସେଇଠି ମଧ୍ୟ ବହୁତ କିଛି କାମ କରିବାର ବାକି ଅଛି। ସେ କାମଟା ମୁଁ ସମ୍ପୂର୍ଣ୍ଣ ଭାବରେ କରିବି ବୋଲି ଆଶା ଅଛି। ତାପରେ ମୋର 7 ଗୋଟି ଜିପିରେ ପିଇବା ପାଣି, ରାସ୍ତାଘାଟ ଯେଉଁ ଅସୁବିଧା ଅଛି, ସେ ମୁଁ ସମ୍ପୂର୍ଣ୍ଣ କରିବି ବୋଲି ଭାବୁଛି।
ପ୍ରାର୍ଥୀ ହେଉଛନ୍ତି ଶ୍ରୀ ସୁରେନ୍ଦ୍ର ପାଟନିଆ। ସେ ପୂର୍ବରୁ ସରପଞ୍ଚ ବି ଜିତିଛନ୍ତି, ସମିତି ସଭ୍ୟ ବି ଜିତିଛନ୍ତି। ତା ସହିତ ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ନାୟବ ସରପଞ୍ଚ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆମର ଗୋଟେ ଏଠି ଯେଉଁ ଅଞ୍ଚଳ ଅଛି, ଏହା ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଲକୋ ହେଉଛି ଆମର ଓଡ଼ିଶାର କୋରାପୁଟ ଜିଲ୍ଲାର ଭାତହାଣ୍ଡି। 40 ବର୍ଷ ହେଇଗଲା ଏଠି ଗଠନ ହେଇକି ନାଲକୋ, କିନ୍ତୁ ଆପଣ ଦେଖୁଥିବେ ଦାମନଯୋଡ଼ିରେ ଗୋଟେ ବସଷ୍ଟାଣ୍ଡ ମଧ୍ୟ ନାହିଁ। ଯେଉଁଠିକି କୁଡ଼ୁମୁଲ ଡୁମରିପଦର ଏରିଆରେ ଯାତ୍ରୀ ପ୍ରତୀକ୍ଷାଳୟ ଅଛି, ଏଇ ଜାଗାରେ ଗୋଟେ ଯାତ୍ରୀ ପ୍ରତୀକ୍ଷାଳୟ ମଧ୍ୟ ନାହିଁ। ଆପଣମାନେ ଏବେ ଆସିଥିବେ, ଗୋଟେ ଶୌଚାଳୟ ଯିବା ପାଇଁ ହେଲେ ମା ଭଉଣୀମାନଙ୍କୁ ବହୁତ ଅସୁବିଧା ହେଉଛି, ଶୌଚାଳୟ ମଧ୍ୟ ନାହିଁ। ଏଠି ଡ୍ରେନ୍ର ଅବ୍ୟବସ୍ଥା ଅଛି। ଆଉ ଏଇ ଅଞ୍ଚଳରେ ଯେଉଁ LDP ଭାଇ ଭଉଣୀମାନେ ଅଛନ୍ତି, ବିଗତ 8-9 ମାସ ହେଲାଣି ରୋଡ଼ ସାଇଡ଼ରେ ବସିକରି ସେମାନେ ତାଙ୍କ ନିଜର ନ୍ୟାଯ୍ୟ ଦାବି ପାଇଁ ମାନେ ଧାରଣାରେ ବସିଛନ୍ତି। ଆଜିକୁ 8-9 ମାସ ହେଲା ବିଜେଡ଼ି ସରକାର ତାଙ୍କୁ ଘଣ୍ଟ ଘୋଡ଼ଉଛି ଏବଂ ଯାହାକି ଦିଲ୍ଲୀ ପର୍ଯ୍ୟନ୍ତ, କେନ୍ଦ୍ର ସରକାର ପର୍ଯ୍ୟନ୍ତ ପହଞ୍ଚେଇକିରି କାମକୁ ସମାଧାନ କରିବା କଥା, ତାହା ଘାଣ୍ଟି ଘାଣ୍ଟି ଘାଣ୍ଟିକିରି ରଖିଛି।
ଏଇ ଅଞ୍ଚଳରେ ବହୁତ ଅସୁବିଧା ହେଉଛି। କେନ୍ଦ୍ର ସରକାର ଯେଉଁ ଅନୁଦାନ ପଠାଉଛନ୍ତି, ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ମୁଖ୍ୟମନ୍ତ୍ରୀ ଆମର ଭାରତବର୍ଷର ଏକ ନମ୍ବର ମିଛୁଆ ମୁଖ୍ୟମନ୍ତ୍ରୀ। କାହିଁକିନା ଆମେ କଟଅଫ୍ ଏରିଆରେ ଅଛୁ। ଇଲେକ୍ସନ୍ ସମୟରେ କଲା ବ୍ରିଜ୍ ବନାଇଦେବି, ସିନ୍ଧିପୁଟ ଘାଟରେ ବ୍ରିଜ୍ ବନାଇଦେବି ବୋଲିକି କହିଲେ, ଭୋଟ ନେଲା ପରେ ପୁରା ଛାଡ଼ିଦେଲେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷଣଟା ପାଣିର ଗାର। ଏଣୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମର ଭାରତୀୟ ଜନତା ପାର୍ଟି ଆମର ତିନି ଗୋଟି, ଆମର ଲମତାପୁଟ ଜୋନ୍ ମଧ୍ୟ ଜିତିବ, କୋରାପୁଟ 2 ଜିତିବ, କୋରାପୁଟ 1 ମଧ୍ୟ ଜିତିବ। କୋରାପୁଟ 1 ଜୁନ୍ର ମୁଁ ବର୍ତ୍ତମାନ ବିଜେପିର ପ୍ରଭାରୀ ମଧ୍ୟ ଅଛି।
ଶ୍ରୀ ପାଟନିଆ ପୂର୍ବରୁ ମଧ୍ୟ ସୁକୋ ପଞ୍ଚାୟତର ସରପଞ୍ଚ ରହିଥିବା ବେଳେ ତାଙ୍କ ସ୍ତ୍ରୀ ସମିତି ସଭ୍ୟ ରହିଥିବାରୁ ତାଙ୍କ ଜନସମର୍ଥନ ଭଲ ରହିଥିବା କହିଛନ୍ତି। ସେ ଚଳିତ ନିର୍ବାଚନରେ ବିଜୟୀ ହେଲେ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରିବା ସହ କେନ୍ଦ୍ରର ସମସ୍ତ ଯୋଜନା ବାଟମାରଣା ନ ହୋଇ ଜନସାଧାରଣଙ୍କ ନିକଟରେ ଯେପରି ସହଜରେ ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଥିବା ଦେଖାଯାଇଥିଲା। ଏହି ନିର୍ବାଚନ ପ୍ରଚାର ବେଳେ ଶ୍ରୀ ପାଟନିଆଙ୍କ ସହ କୋରାପୁଟ ବିଜେପି ଜୋନ୍ 2ର ସଭାପତି ଚୈତନ୍ୟ ହନ୍ତାଳ, ବିଜେପି ଏସ୍ସି ମୋର୍ଚ୍ଚାର ସଭାପତି ଭାଗୀରଥୀ ପାଟନିଆଙ୍କ ସମେତ ବିଜେପି କର୍ମୀମାନେ ଉପସ୍ଥିତ ରହି ବିଜେପି ପ୍ରାର୍ଥୀ ସୁରେନ୍ଦ୍ର ପାଟନିଆଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଥିବା ଦେଖାଯାଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।